ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଠି ମୁଁ କରୁଥିଲି ପନୀର ମଟର ଆଳୁ ତରକାରୀ। ସୋ ଫାର୍ଷ୍ଟ ମୁଁ ଗୋଟେ କଡ଼େଇ ନେଇଲି, ସେଥିରେ ତେଲ, ଜିରା, ସୋରିଷ ପକାଇଦେଲି। ସେଇଟା ଗରମ ହେଲା ପରେ ସେଥିରେ ପିଆଜ ପକାଇଦେଲି। ତ ପିଆଜ ପକାଇଲା ପରେ ସେଇଟାକୁ ଫ୍ରାଏ କରୁଥିଲି। ପିଆଜଟା ପରେ ରେଡ଼୍ କଲର୍ ହେଲା ଯାଏଁ ତାକୁ ଫ୍ରାଏ କରିବେ। ତ ଏଠି ମୁଁ ଦେଖନ୍ତୁ, ପିଆଜ ରେଡ଼୍ ହେଲା ଯାଏଁ ତାକୁ ମୁଁ ଫ୍ରାଏ କରି ନେଉଛି। ତ ପିଆଜ ରେଡ଼୍ ହେଲା ପରେ ଫ୍ରାଏ କଲି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ସୋ ଅଦା ରସୁଣ ପେଷ୍ଟ ପକାଇକି ତାକୁ ପୁରା ଫ୍ରାଏ କରିବେ। ମସଲାଟା ପୁରା ଫ୍ରାଏ ହେଲା ଯାଏ, ନହେଲେ କଞ୍ଚା ବାସ୍ନା ଆସିବ, ଭଲ ଲାଗିବନି। ତ ତାକୁ ମୁଁ ପୁଣି ଗୋଟେ 2 ଟୁ 3 ମିନିଟ୍ ଫ୍ରାଏ କରିବାରେ ଲାଗିଲି। ସେଇଟା ପୁରା ଫ୍ରାଏ ହେଲା ପରେ ତ ଫ୍ରାଏ ହେଲା ପରେ ସେଥିରେ ମୁଁ ମଟର ରଖିଥିଲି, ମଟର ପକାଇଲି। କାରଣ ମଟରଟା ଯଦି ଆପଣ ବଏଲ୍ କରିଦେଇଥିବେ, ତାହେଲେ ଟିକେ ବଏଲ୍ କରିଦେଇଥିବେ, ତାହେଲେ ପରେ ପକାଇଲେ ହେବ। ଯେହେତୁ ମୁଁ କଞ୍ଚା ମଟରଟା ପକାଉଛି, ଯଦି ମୁଁ ଏବେଠୁ ନ ପକାଇବି, ସେଇଟାକୁ ଫ୍ରାଏ ନ କରିବି, ତାହେଲେ ସେଇଟା ସିଝିବନି। ତ ସେଇଥିପାଇଁ ମୁଁ ମଟର ଟିକେ ପକାଇକି ତାପରେ ମୁଁ ତାକୁ ଫ୍ରାଏ କରିନେଲି। ତ ମଟର ପକାଇ ଫ୍ରାଏ କଲା ପରେ ମୁଁ ସେଥିରେ ଟମାଟୋ ପକାଇଥିଲି। ମୁଁ 2ଟା ଟମାଟୋ ନେଇଥିଲି ମୋର ଇଏ ଅନୁସାରେ। ତାପରେ ମୁଁ ସେଥିରେ କଞ୍ଚା ଲଙ୍କା, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ତ ପକାଇକି ସେଟାକୁ ମୁଁ କିଛି ସମୟ ଫ୍ରାଏ କରିଦେଇଥିଲି। ଫ୍ରାଏ କଲା ପରେ ସେଥିରେ ଟିକେ ପାଣି ଦେଇ ଦେଇଥିଲି, ସେଇଟା ମସଲାଟା ପୁରା ସିଝିବା ପାଇଁ, କାରଣ ସେଥିରେ ପିଆଜ, ଟମାଟୋ, ମଟର, ଗ୍ରୀନ୍ ମଟର ସବୁ ପଡ଼ିଛି। ତ ସେଇଟାକୁ ମୁଁ କିଛି ସମୟ ସବୁ ମସଲା ମସଲି ପକାଇକି ସେଟାକୁ ଫ୍ରାଏ କରିକି କିଛି ସମୟ ଘୋଡ଼େଇକି ରଖିଦେଇଥିଲି, ଗୋଟେ ଟିକେ ଅଳ୍ପ ଟିକେ ପାଣି ଦେଇକି। ତ ତାପରେ ଦେଖନ୍ତୁ, 5 ମିନିଟ୍ ହେଇଯାଇଥିଲା, ତ ମୁଁ ଘୋଡ଼ଣୀ କାଢ଼ି ଦେଇଥିଲି। ଦେଖନ୍ତୁ କେମିତି ଫୁଟିଲାଣି ମସଲା, ମଟର, ଆଳୁ, ଟମାଟୋ ସବୁ। ତ ଅଦା ରସୁଣ ପେଷ୍ଟ ବି ପକାଇଥିଲି। ଯଦି ସେଇଟା ନ ସିଝିବ, ତାହେଲେ କଞ୍ଚା ବାସ୍ନା ଟିକେ ଆସିଥିବ। ସେଇଥିପାଇଁ ଭଲସେ ବଏଲ୍ କରି ଭଲସେ କେମିତି ମସଲାଟା ମିକ୍ସ ହେଇଯିବ। ତ ଏଇଠି ମସଲାଟା ମିକ୍ସ ହେଲା। ତ ମସଲାଟା ମିକ୍ସ ହେଲା ପରେ ମୁଁ ଏଇଠି କ'ଣ କଲି, ପନୀର ରଖିଥିଲି, ପନୀରକୁ କାଟିକି ଆଣିକି ପକାଇଲି। ତ ପନିରଟାକୁ ଆପଣ କ'ଣ କରିବେ, ଗରମ ପାଣିରେ କିଛି ସମୟ ବଏଲ୍ କରି ରଖିଦେବେ। ତ ବଏଲ୍ କରି ମାନେ ଗରମ ପାଣିରେ ଟିକେ ଅଳ୍ପ ଟିକେ ଗରମ ପାଣିଟା ଫୁଟିଲା ପରେ ଟିକେ ପନିରଟା ପକାଇ ଦେଇକି ଟିକେ ଅଳ୍ପ ଟିକେ ବଏଲ୍ କରିବେ। ତ ବଏଲ୍ କରିକି ସେଇଟାକୁ ମୁଁ ଛୋଟ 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 କରି କାଟି ଦେଇଥିଲି। ତ ସେ ପନିରକୁ ଆଣିକି ମୁଁ ଏଥିରେ ମସଲାରେ ପକାଇଦେଲି। ତ ଦେଖନ୍ତୁ, ତ ଏଇଠି ମୁଁ ପନିରକୁ ମସଲାରେ ପକାଇ ଦେଉଛି, ଛୋଟ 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 ପିସ୍ କରି କାଟି। ଆପଣଙ୍କୁ ଯେଉଁ ହିସାବରେ ପନିର ପିସ୍ ଦରକାର, ମୋତେ ଛୋଟ ପିସ୍ ଦରକାର ଥିଲା, ମୁଁ ଛୋଟ ଛୋଟ କରି କାଟିକି ମସଲାରେ ପକାଇ ଦେଇଥିଲି। ତ ପକାଇକି ଏଇଟାକୁ କିଛି ସମୟ ମୁଁ ଫ୍ରାଏ କଲି। କିଛି ସମୟ ମସଲା ପନିର ଯେମିତିକି ମିକ୍ସ ହେବ, ମାନେ ମସଲାଟା ଯେମିତି ପନିର ଭିତରେ ଗଲେ ସେଇଟାକୁ ଖାଇଲେ ଆମକୁ ଟେଷ୍ଟ ଲାଗିବ, ତ ସେଇଟାକୁ ମୁଁ ମିକ୍ସ କରୁଥିଲି। ତ ତାପରେ ଏଠି ମୁଁ ଟିକେ ମୋ ପାଖରେ ଟିକେ ଚିକେନ୍ ମସଲା ଥିଲା, ତ ସେଇଥିରେ ମୁଁ ଚିକେନ୍ ମସଲା ଟିକେ ଦେଉଥିଲି, ଯେହେତୁ ମାନେ ଟେଷ୍ଟଟା ଭଲ ଆସିବ। ଆପଣମାନଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ତାହେଲେ ସିମ୍ପଲ୍ ବି ସେମିତି ବି ଭଲ ଲାଗିବ। ଚିକେନ୍ ମସଲାଟା ଟିକେ ପକାଇଲେ ଆଉ ଟିକେ ତା'ର ବାସ୍ନା ଆସିବ, ସ୍ମେଲ୍ ଆସିବ, ବାସ୍। ସେଇଥିପାଇଁ ମୁଁ ଚିକେନ୍ ମସଲାଟା ଟିକେ ପକାଇଥିଲି। ଚିକେନ୍ ମସଲାଟା ପକାଇକି ତାକୁ ମୁଁ ଭଲସେ ମିକ୍ସ କରିଦେଇଥିଲି। ତ ତାପରେ ଏଠି ମୁଁ ଆଳୁ ସିଝେଇକି ରଖିଥିଲି।
ତ ଆଳୁ ସିଝେଇକି ରଖିଥିଲି, ସୋ ଆଳୁ ସିଝାଟାକୁ ମୁଁ ଏଥିରେ ପକାଇ ଦେଇଥିଲି। ପକାଇକି ସେଇଟାକୁ ବି ଆଳୁ ସିଝା ପକାଇଲି, ତାପରେ ସେଇଟାକୁ ମିକ୍ସ କରିଦେଇଥିଲି। ତ ମିକ୍ସ କଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ତ ଲୁଣ ପକାଇଲା ପରେ ଆପଣଙ୍କୁ ଯେତିକି ଝୋଳ ଦରକାର, ମାନେ ଯେତିକି ଝୋଳ ଦରକାର, ମାନେ ପାଣି ଦରକାର ତରକାରୀରେ, ତ ମୁଁ ସେଥିରେ ସେତିକି ପାଣି ପକାଇ ଦେଇଥିଲି। ପାଣି ପକାଇକି ତାକୁ ବସେଇକି 10 ମିନିଟ୍ସ ଯାଏଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ତାପରେ 10 ମିନିଟ୍ସ ପରେ ଫୁଟିଲା ପରେ ଆପଣଙ୍କର ତରକାରୀ ପନୀର ଆଳୁ ମଟର ତରକାରୀ, ଟମାଟୋ ତରକାରୀ ରେଡ଼ି। ଦେଖନ୍ତୁ, ଏଇଟା ହେଉଛି ପୁରା ସିମ୍ପଲ୍, ମାନେ ଆପଣ ସବୁ ୱେରେ କରିପାରିବେ। ଆପଣ ପନୀରକୁ ଫ୍ରାଏ କରିପାରିବେ, ସେଥିରେ ଅଲଗା ମସଲା ଦେଇପାରିବେ, ତାପରେ ଆପଣ ଆଳୁଟାକୁ ବି ଫ୍ରାଏ କରିକି ବନେଇ ପାରିବେ। କିନ୍ତୁ ଏଇଟା କ'ଣ, ଆପଣଙ୍କୁ ବହୁତ କମ୍ ତେଲ ଆଉ କମ୍ ମସଲା ୟୁଜ୍ କରିକି ଆପଣ ସ୍ୱାଦିଷ୍ଟ ପନୀର ଆଳୁ ମଟର ଟମାଟୋ ତରକାରୀ ବନେଇ ପାରିବେ। ତ ଏଇଟା ହେଲା। ତ ଆପଣ ସେଇଟାକୁ ଗରମ ମାନେ ଫ୍ରାଏ ବି କରିପାରିବେ। ଫ୍ରାଏ କଲେ ସେଇଟା ଆହୁରି ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏଇଟା ଯେହେତୁ କମ୍ ମସଲା କମ୍ ତେଲରେ ମୁଁ ବନାଉଛି, ତ ସେଇଥିପାଇଁ ତ ଏଇଟା ଆମର ଥିଲା। ଆପଣମାନେ ବି ଘରେ ଏମିତି କରିକି ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ, ମାନେ ସତରେ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଏଇଟା କରିକି ବନେଇକି ଘରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.